ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଦୀଘା ଜଗନ୍ନାଥ ମନ୍ଦିର ସେକେଣ୍ଡ ପୁରୀ ଆମେ ଫାଇନାଲି ପହଞ୍ଚିଯାଇଛୁ। ସମସ୍ତେ ଦେଖିପାରୁଥିବେ, ସମସ୍ତେ ହାଇ କରିଦିଅ। ତ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଆମେ ନେଇକି ଯିବୁ ଆଉ ଭିଡ଼ିଓ ଭିତରେ ବନେଇକି ରୁହନ୍ତୁ ଆଉ ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିବ ଆଉ ମଜାମସ୍ତି ସବୁ କିଛି। ତ ଚାଲନ୍ତୁ, ବହୁତ ସାରା ଲୋକମାନେ ଆସନ୍ତି, ଆପଣମାନେ ଆସନ୍ତୁ। ଚାଲ, କିଏ ଗୋଟେ ଚାଲ କାହିଁ ନା ସାଙ୍ଗ ଆକୁ ଯାଉ। ତ ଫାଇନାଲି ସାଙ୍ଗମାନେ ଚାଲୁଛୁ, ଆମେ ଲାଇନରେ ଚାଲୁଛୁ। ତ ସାଙ୍ଗମାନେ ଚାଲୁଛୁ, ଆମେ ଲାଇନରେ ଚାଲୁଛୁ ଆଉ ସେଠି ଗେଟ୍ ଅଛି, ସେ ଗେଟ୍ ଦେଇକି ଆମକୁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଆମ ସାଙ୍ଗମାନେ ସମସ୍ତେ ଆସନ୍ତି ଆଉ ବହୁତ ମାତ୍ରାରେ ଲୋକ ଆସନ୍ତି, କାହିଁକି ନା ସରସ୍ୱତୀ ପୂଜା ଟାଇମରେ ଆମେ ଆସିଛୁ ଆଉ ଆପଣଙ୍କୁ ଜଗନ୍ନାଥ ସେକେଣ୍ଡ ପୁରୀ ଦେଖେଇବୁ। ଆଉ ବନେଇକି ରୁହନ୍ତୁ, ଆମେ ସମୁଦ୍ର ପାଖ ମାନେ ଭିଡ଼ିଓ ଭିତରେ ବନେଇକି ରୁହନ୍ତୁ, ଆପଣମାନେ ସବୁ କିଛି ବୁଝିପାରିବେ ଆପଣମାନେ। ଚାଲ, ଆମର ସାଙ୍ଗମାନେ ଏବେ ଚାଲିଛନ୍ତି। ଏ ସମସ୍ତେ ଚାହୁଁ। ତ ଏ ଦେଖିପାରୁଥିବେ ଦୀଘାର ଜଗନ୍ନାଥଙ୍କ ମନ୍ଦିର ଭ୍ୟୁଜ। ତ ଦେଖିପାରୁଥିବେ ବହୁତ ବଡ ବାଉଣ୍ଡ୍ରି। ତ ଫାଇନାଲ ସାଙ୍ଗମାନେ, ଆମେ ଏଣ୍ଟ୍ରି ଗେଟ୍ ଦେଇକି ଆସୁଛୁ। ତ ଏଇଟା ହଉଛି ରାସ୍ତା ଆଉ ଯେ ଦୀଘା ମନ୍ଦିର ଜଗନ୍ନାଥ ମନ୍ଦିର ସେକେଣ୍ଡ ପୁରୀ। ତ ଆପଣମାନେ ଚ୍ୟାନେଲ ବନେଇକି ରୁହନ୍ତୁ, ଆମେ ନେଇକି ଯିବୁ ସେଠିକି। ସାମ୍ନାରେ ମନ୍ଦିର ଦେଖନ୍ତୁ, ତା ବାଉଣ୍ଡ୍ରି, ତା ଭିତରକୁ ଆମେ ଏଣ୍ଟ୍ରି କରିବୁ। ତ ଭିଡ଼ିଓ ଭିତରେ ଭଲ ପୁରା ଜବରଦସ୍ତ ଖାସ ହେବାକୁ ଯାଉଛି। ତ ଆସନ୍ତୁ, ଚାଲ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ହଉଛି ସେକେଣ୍ଡ ଗେଟ୍। ତ ସେକେଣ୍ଡ ଗେଟ୍ ଦେଇକି ଆମେ ଯିବୁ। ତ ଚାଲନ୍ତୁ, ଆପଣଙ୍କୁ ନେଇକି ଯିବୁ, ଆସ ଚାଲ। ତ ସାଙ୍ଗମାନେ ଦେଖିବେ ତ ପୁରା ଫାଇନାଲି ଏଣ୍ଟ୍ରି କରିସାରିଛୁ। ଜୟ ଜଗନ୍ନାଥ। ଆସ ଚଲ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଆସନ୍ତି ଆଉ ତାର ଭ୍ୟୁଜ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଦେଖିପାରୁଥିବେ, ଚାଲନ୍ତୁ, ଆପଣଙ୍କୁ ତା ଭିତରକୁ ନେଇକି ଯିବୁ, ଆସନ୍ତୁ ଚାଲ। ଦେଖିପାରୁଥିବେ ପୁରା ବହୁତ ମାନେ ବହୁତ ଏତେ ବଡ, ଆପଣଙ୍କୁ ମାନେ ବୁଝେଇ ପାରିବିନି। ଆପଣ ଦେଖିକି ଦେଖି ନିଅନ୍ତୁ କେତେ ବଡ ବାଉଣ୍ଡ୍ରି, ପୁରା ମାନେ ବହୁତ ବଡ ବାଉଣ୍ଡ୍ରି। ତ ଆପଣମାନେ କେବେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଯେ ଭାଇ ସତ କଥା କହୁଥିଲେ କି ଦୀଘା ଜଗନ୍ନାଥ ମନ୍ଦିର ପୁରା ବହୁତ ବଡ ବାଉଣ୍ଡ୍ରି। ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଆସନ୍ତି, ବିଶେଷ କରି ଆମ ଓଡ଼ିଶାରୁ ମାନେ ବହୁତ ମାତ୍ରାରେ ଲୋକ ଆସନ୍ତି। ଚାଲ ଆସ ଆସ ଆସ। ତ ଫାଇନାଲି ଦେଖିପାରୁଥିବେ, ଆମେ ଫାଇନାଲି ପୁରା ମନ୍ଦିର ମଝିରେ କି ଫାଇନାଲି ପହଞ୍ଚାଇଛୁ। ତାର ଭ୍ୟୁଜ ଦେଖିପାରୁଥିବେ ସମସ୍ତେ, ଆପଣମାନେ ବୁଲେଇକି ଦେଖନ୍ତୁ। ଆଉ ଇଏ ହଉଛି ଅରୁଣ ସ୍ତମ୍ଭ। ତ ଆପଣଙ୍କୁ ତା ପାଖକୁ ଆପଣ ନେଇକି ଯିବୁ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଆସୁଛନ୍ତି, ବହୁତ ମାତ୍ରାରେ ଲୋକ ଆସୁଛନ୍ତି।
अरे अभी भी आया हूँ, के साथ में आया है। ଅରୁଣ ସ୍ତମ୍ଭ।
ଦେଖିପାରୁଥିବେ, ଇଏ ହଉଛି ଅରୁଣ ସ୍ତମ୍ଭ। ତ ଆପଣମାନେ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ, ସବୁ କିଛି ଆପଣମାନେ ଦେଖିକି ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ତ ଆମେ ପ୍ରଥମ ମୁଣ୍ଡିଆ ମାରିଲୁ। ଆପଣମାନେ ତ ଚ୍ୟାନେଲ ଭିତରେ ବନେଇକି ରୁହନ୍ତୁ ସାଙ୍ଗମାନେ। ରାଧେ ରାଧେ, ଜୟ ଜଗନ୍ନାଥ। ଦେଖନ୍ତୁ ପୁରା ଆଉ ବହୁତ ମାତ୍ରାରେ ଲୋକ ବି ଆସିଛନ୍ତି। ଦେଖୁଥିବେ ପୁରା ଫ୍ରଣ୍ଟରେ କେତେ ଲୋକ ଆସିଛନ୍ତି। ବାଉଣ୍ଡ୍ରି ଏତେ ବଡ଼, ଆପଣମାନେ କେବେ ବୁଝିପାରିବେନି, ଆପଣ ଆସିକି ଜାଣିପାରିବେ। ହଁ, ତ ସାଙ୍ଗମାନେ ଆଗ ଥର ଆସିନେ ଆମେ 8X camera ଘିନିକି ଆସିବୁ। ଏଇଟା ହଉଛି 4K।
ଗୋଟେ 5 ଟଙ୍କା ଟାଙ୍ଗି ହବ। ଏ ମଉସା, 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 ଦେଖନ୍ତୁ, 5 ଟଙ୍କା କରିଦେବେ ଏବେ।
ତ ମୋ ସାଙ୍ଗ ଜଣେ 5 ଟଙ୍କିଆ କୋଇଲ ଆଣି ଲଗେଇଲେ, ମୋ ପାଖରେ ତ ନାହିଁ ସାଙ୍ଗମାନେ। ମୁଁ 2 ଟଙ୍କିଆ କୋଇଲ ଲଗେଇବି, ମୁଁ ଏବେ କାଢିଛି। ଆଉ ମୁଁ ମନ ମଶା ଏଇଥିପାଇଁ ପୂରଣ କରୁଛି।
ସ୍ୱାମୀ କେ
ସବସ୍କ୍ରାଇବ କରି ରଖନ୍ତୁ, ଯାହାକି ମୋର ଜଲ୍ଦି ଲକ୍ଷେ ସବସ୍କ୍ରାଇବ କମ୍ପ୍ଲିଟ୍, ତା ସହିତ ମନିଟାଇଜ ହେଇଯାଏ। ଆସନ୍ତୁ।
ଦେଖନ୍ତୁ, ଏଇଠି ରଖନ୍ତୁ, ନହେଲେ ଏଇ ବାଟରେ ରଖନ୍ତୁ, ଏଇଠି ରଖନ୍ତୁ।
ତ ସାଙ୍ଗମାନେ, ମୁଁ ଏଇଠି ରଖୁଛି। ତ ଦେଖିପାରୁଥିବେ, ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ କରନ୍ତୁ, ଇଣ୍ଡିଆନ୍ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଚାଲ। ସାଙ୍ଗମାନେ ଦେଖିପାରୁଥିବେ ବହୁତ ମାତ୍ରାରେ ଲୋକ ଆସନ୍ତି ଆଉ ସେଠି ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ଆଉ କେତେ ମାତ୍ରାରେ ଲୋକ ବି ଆସୁଛନ୍ତି ଦେଖିପାରୁଥିବେ। ଇଏ ହଉଛି ମୋର କକା, ଯାହାକି ଝାଡ଼ା।
ରାଧେ ରାଧେ, ଜୟ ଶ୍ରୀରାମ। ଦେଖନ୍ତୁ, ଏବେ ଆମେ ଜଗନ୍ନାଥ ଦର୍ଶନ କରିବୁ। ଏବେ ପହଞ୍ଚିବୁ ଆମେ। ଚାଲ।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ହଉଛି ଥାର୍ଡ ନମ୍ବର ଗେଟ୍ ଅଛି ଆଉ ସେଠି ଅଛି ମହାପ୍ରଭୁ ବିଷ୍ଣୁ, ଯାହାକି ଜଗତର କର୍ତ୍ତା। ତ ଆପଣମାନେ ଦେଖନ୍ତୁ ଆଉ ବହୁତ ସୁନ୍ଦର ହେଇଛି। ଆପଣମାନେ ତ ଦେଖିବେ ତ ସାଙ୍ଗମାନେ, ଭିଡ଼ିଓ ବନେଇବା ପାଇଁ ଦଉନାହିଁ, ବଟ୍ ଆମେ ଆପଣଙ୍କୁ ବନଉଛୁ ଲୁଚି ଲୁଚି। ତ ଆପଣମାନେ ଚ୍ୟାନେଲ ବନେଇ ସବୁ କିଛି ଆପଣ ଦେଖିକି ଜାଣିପାରିବେ। ତ ଆସନ୍ତୁ, ଚାଲନ୍ତୁ, ଚଲ। ଆମେ ରିସ୍କ ନେଇକି ଆପଣମାନେ ଭିଡ଼ିଓ ବନଉଛୁ, କିଛି ହେଇଯାଇପାରେ। ତ ଚ୍ୟାନେଲ ବନେଇକି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ। ଚଲ ଚଲ, ଦେଖନ୍ତୁ କେତେ ମାତ୍ରାରେ ଲୋକ ବି ଆସନ୍ତି।
ହଁ, ଆଉ କେତେ ଯନ୍ତ୍ର ସବୁ ଆସୁଛନ୍ତି ଦେଖନ୍ତୁ। ଏ ମୁଁ ଏଇଠି ବଉଛି, ଉଠାଅ। ଇଏ ପୁରା ଯେମିତି ଫାଷ୍ଟ ଜଗନ୍ନାଥ ମନ୍ଦିର ପୁରୀରେ ଯେମିତି ହଉଥିଲା, ତ ଏଇଟା ସେଇଭଳିଆ ହେଇଛି, ବଟ୍ ଏଟା ସେମିତି ନୁହେଁ। ଦେଖିପାରୁଥିବେ ତ ପୁରା ମାନେ ମନ୍ଦିର ତ ବହୁତ ବଡ ହେଇଛି, ବଟ୍ ଜଗନ୍ନାଥ ମନ୍ଦିର ଭଳିଆ ନୁହେଁ। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଫାଷ୍ଟ ସେକେଣ୍ଡ ମାନେ ଫାଷ୍ଟ ପୁରୀ ଯେମିତି ହେଇଛି, ବଟ୍ ସେଟା ସେମିତି ବି ନୁହେଁ। ତ ଆପଣମାନେ ଦେଖି ନିଅନ୍ତୁ। ବଟ୍ ମନ୍ଦିର କିନ୍ତୁ ବଡ ଅଛି, ଜାଗା ବାଉଣ୍ଡ୍ରି ବି ବଡ ଅଛି। ଆଉ ସମୁଦ୍ର ତ ମୁଁ ଦେଖତେ ପାଉନି, ଆଉ ସେବାଟେ କାଡ଼େ ଅଛି ମୁଁ ବି ନିଜେ ଜାଣିନି। ତ ଆପଣ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କୁ ଦେଖେଇଲୁ ଦୀଘା ଜଗନ୍ନାଥ ମନ୍ଦିର।
ଚାଲ। ଇଏ ଆମ ସାଙ୍ଗ, ଆମେ କେବେ ଆସିଥିଲୁ, ଆଜି ଫାଷ୍ଟ ଆମେ ଆସିଛୁ। ତାପରେ ଚାଲ ଯିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପଛ ବ୍ୟାକ୍ କ୍ୟାମେରା ଦେଖେଇବି, କାହିଁକିନା ଏଠି କୀର୍ତ୍ତନ ସାଙ୍ଗ ରହୁଛି ଆଉ ବହୁତ ମାତ୍ରାରେ ଲୋକ ବି ଆସି ନାଚୁଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି 4:30 ସମୟରେ ତାର ବି। ତ ଦେଖନ୍ତୁ ସାର୍, କମେଣ୍ଟରେ ପୁରା ହରେ କୃଷ୍ଣ, ପୁରା ରାମ ରାମ, ପୁରା ଯେମିତି ପୁରୀରେ ଯେଭଳିଆ ହେଇଛି ପୁରା ସେଇଭଳିଆ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଆମେ ମନ୍ଦିର ଭିତରକୁ, ତ ସାଙ୍ଗମାନେ, ଭିତରକୁ ମନ୍ଦିର ଭିତରକୁ ଏଣ୍ଟ୍ରି ନଥିଲା ମୋବାଇଲ, ତ ଆମେ ଆପଣଙ୍କୁ ଯୋଉ ଏଣ୍ଟ୍ରି ଗେଟ୍ ସେଇଠୁ ଷ୍ଟପ୍ କରିଥିଲୁ। ତ ଏବେ ପଛ ବ୍ୟାକଗ୍ରାଉଣ୍ଡଟା ଭ୍ୟୁଟା ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ବି ଆସୁଛନ୍ତି। ଆଉ ସାଙ୍ଗମାନେ ଚାଲନ୍ତୁ, ତାର ଏପଟୁ ଦେଖାଅ। ତ ଦେଖିପାରୁଥିବେ, ପଛ ଦେଇକି ଆପଣଙ୍କୁ ନେଇକି ଯିବୁ। ସାମ୍ନାରେ ତ ଆପଣଙ୍କୁ ଗେଟ୍ ଦେଖେଇକି ଆଣିଲୁ, ଆଉ ପଛ ଦେଇକି ଆସନ୍ତୁ ଆପଣ। ଦେଖିପାରୁଥିବେ, ଏବେ ଆମେ ଚାରିପଟେ ଆପଣଙ୍କୁ ବୁଲେଇକି ଦେଖିବୁ। ତ ଭିଡ଼ିଓ ବନେଇକି ଆପଣମାନେ ରୁହନ୍ତୁ। ତ ଚାଲ। ତ ସାଙ୍ଗମାନେ, ଫାଇନାଲ ପୁରା ଜବରଦସ୍ତ ହେଇଛି। ଆଉ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ବଡ଼ ବାଉଣ୍ଡ୍ରି ଅଛି, ବୁଲିକି ଆପଣଙ୍କ ଭିଡ଼ିଓ ବହୁତ ଲମ୍ବା ହବ, ବଟ୍ ଭିଡ଼ିଓ ବନେଇକି ରୁହନ୍ତୁ, ସବୁ କିଛି ଆପଣ ଦେଖିକି ବୁଝିପାରିବେ। ତ ଆସନ୍ତୁ ଚାଲ ଦେଖିବା। ତ ସାଙ୍ଗମାନେ, ବହୁତ ମାତ୍ରାରେ ଲୋକ ଆସନ୍ତି। ଆଉ ତାର ପଛ ବ୍ୟାକଗ୍ରାଉଣ୍ଡ ଭ୍ୟୁଜ ମନ୍ଦିର କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ସନ୍ଧ୍ୟା ଟାଇମରେ ଆପଣଙ୍କୁ କେମିତି ଲାଗୁଛି ତ ଦେଖନ୍ତୁ। ଆସନ୍ତୁ ସାଙ୍ଗମାନେ, ପଛକୁ ଆଗକୁ ପୁରା ସବୁଆଡ଼କୁ ଦେଖିକି ଆସନ୍ତୁ। ତ ସାଙ୍ଗମାନେ ଦେଖିବେ, ଇଏ ତ ସବୁ ବଙ୍ଗାଳୀରେ କହୁଛନ୍ତି, ଆମେ ତ କିଛି ବୁଝିପାରୁନୁ, ଆମେ ତ ଓଡ଼ିଆ ପିଲା, ବଟ୍ ଆମେ ବି ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ହାତ ଦେଖି ଦିଅ ପଛକୁ। ତ ସାଙ୍ଗମାନେ ଦେଖିବେ, ଆମ ଓଡ଼ିଆ ପିଲା ବି ଆସୁଛନ୍ତି, ଆମେ କହିଲେ ୱେଷ୍ଟବେଙ୍ଗଲ ପିଲା ଅଧିକା। ତ ଚାଲନ୍ତୁ ସାଙ୍ଗମାନେ, ଚାଲ। ସାଙ୍ଗମାନେ, ତାର ୱାଲ୍ ଫିଟ୍ କେତେ ବଡ଼, ପୁରା ବହୁତ ବଡ଼ ଅଛି। ପୁରା ବୁଲି ବୁଲି ଆପଣମାନେ ସାରି ପାରିବେନି। ଏଇଠି ଜଣେ ଦେଖିପାରୁଥିବେ।
ସ୍ୱାମୀ କି
ଜୟ। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ତ ଆମ ଆପଣଙ୍କୁ ଦେଖେଇଲୁ। ତ ସାଙ୍ଗମାନେ ଦେଖିତେ ପୁରୀର ତ ନରେନ୍ଦ୍ରପୁର ଦେଖିଛନ୍ତି, ବଟ୍ ଏଠି ପୁରୀର ନରେନ୍ଦ୍ରପୁର ନାହିଁ, ଏଠି ଏଇଟା ହେଇଛି ନରେନ୍ଦ୍ରପୁର।
ଏବେ ଫୁଲ।
ତ ଦେଖିଲ ସାଙ୍ଗମାନେ, ନରେନ୍ଦ୍ର ପୋଖରୀ ଏଠି କେତେ ବଡ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି କଣ ଲେଖା ହେଇଛି? ଏଠି ଲେଖା ହେଇଛି, ବଙ୍ଗାଳୀରେ ତ କିଛି ଜାଣି, ଜଗନ୍ନାଥ ଧାମ ଲେଖା ହେଇଛି। ତ ଆପଣ ଦେଖନ୍ତୁ।
ପୁରୀରେ ଏମିତି ନୁହନ୍ତି।
ଦୀଘାକୁ ଯିବାକୁ ରାସ୍ତା, ମାନେ ଦୀଘା ଦରିଆ ପାଖକୁ। ତ ଦେଖନ୍ତୁ ଆଉ କେମିତି ପୁରା ହେଇଛି ଦରିଆ ପାଖରେ ଏଟା ରାସ୍ତାଟା।
କିଏ ଠିଆ କରିବି?
ତ ଦେଖିପାରୁଥିବେ, ଦୀଘା ମହୋତ୍ସବ ପୁରା ଖତରନାକ ଦିଖାଇ ଦେ ରହା है, ଦେଖିବାକୁ ମିଳୁଛି। ସମୁଦ୍ରକୁ ବାହାରିବା ପାଇଁ ରାସ୍ତା।
ଦେଖନ୍ତୁ, ଇଏ ଏବେ ଦୀଘା ସମୁଦ୍ର କୂଳ।
ତ ସାଙ୍ଗମାନେ ଦେଖିପାରୁଥିବେ ଦୀଘା ସମୁଦ୍ର କୂଳଟା।
ଦେଖନ୍ତୁ, ଇଏ ସମୁଦ୍ର। ଏବେ ଆମେ ନେକ୍ସଟ ସମୁଦ୍ର ପାଖକୁ ଯିବୁ, ଚାଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେ ଦୀଘାର ସମୁଦ୍ର କୂଳକୁ ଆମେ ଏଣ୍ଟ୍ରି କରୁଛୁ।
ଲଞ୍ଚରେ ଯାଉଛି ସେ ଟାଙ୍ଗି।
ତ ଇଏ ଯେ ଦୀଘାର ସମୁଦ୍ର କୂଳ ଭ୍ୟୁ। ତ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ।
ପୁରା ମସ୍ତ।
ପୁରା ଜବରଦସ୍ତ ହେଇଛି।
ପୁରା ମସ୍ତ ମସ୍ତ।
ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଦୀଘାର ସମୁଦ୍ର କୂଳ ଭ୍ୟୁ। ତ ଦେଖିପାରୁଥିବେ ପୁରା ସନ୍ଧ୍ୟା ଟାଇମରେ କେମିତି ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଭ୍ୟୁ ଲାଗୁଛି। ତ ଆପଣମାନେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆମର ମୋବାଇଲ ହାତ ରହୁନାହିଁ, କାହିଁକି ନା ଆମ ଭୋକର ପୁରା ହାତ ପୁରା ଛିଡି ପଡ଼ିଲାଣି।
ଖାଇନୁ, କାହିଁକି ନା ଆମେ ଭୋକରେ ବା ବହୁତ ଇଏ ହେଲୁନୁ।
ହାତ ପୁରା ବିନ୍ଧି ଛେଞ୍ଚି ଗଲାଣି, ଆଉ ଆମେ ସହିପାରୁନୁ। ବର୍ତ୍ତମାନ ଖାଇବା ପାଇଁ ବ୍ୟବସ୍ଥା
ରାସ୍ତାରେ ଗାଡ଼ି ଆମର ବହୁତ ପ୍ରୋବ୍ଲେମ ହେଲା, ସେଥିପାଇଁ ଖାଇପାରୁନୁ।
ଦେଖନ୍ତୁ ତାର ଭ୍ୟୁଜ କେମିତି ହେଇଛି। ତ ସାଙ୍ଗମାନେ, ପୁରା ଜବରଦସ୍ତ ହେଇଛି। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ।
ପୁରା ପେଟ ପୁରା।
ବୁଲିକି ଯାଆନ୍ତୁ ଆପଣମାନେ। ଆଉ ଦେଖିପାରୁଥିବେ, ଆଗ ଭୋକର କାନ୍ଦି ହେଲାନି ଜଣେ। ଇଏ ଜଣେ ମୋ ସାଙ୍ଗ, ସିଏ ବି ଭୋକଡ଼।
ଭୋକ ପୁରା ଏମିତି ଲାଗିଛି ପୁରା, ମୁଁ ପୁରା କହିପାରୁନି ସେ କଥା କିଛି ବି।
ତ ସାଙ୍ଗମାନେ, ଆପଣଙ୍କୁ ଦୀଘା ଜଗନ୍ନାଥ ମନ୍ଦିର କହିଥିଲୁ, ତ ଦେଖେଇଲୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ସାଙ୍ଗମାନେ, ପୁରା ବୁଲେଇ ବୁଲେଇ ଆପଣଙ୍କୁ ଦେଖେଇଲୁ। ଆଉ ଯଦି ଆପଣମାନେ ଦେଖିଛନ୍ତି ସତରେ, କମେଣ୍ଟ କରି ନିହାତି ଜଣେଇବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଇଣ୍ଡିଆନ ସରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫାଇନାଲି thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.